ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ୱେଲ୍ ମାର୍କ ଲୋ ପ୍ରେସରର ରୂପ ଧାରଣ କରିବ ଲଘୁଚାପ। ତେବେ ଏହାପରେ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ତାପରେ ରିକର୍ଭ କରି ପରବର୍ତ୍ତୀ 3 ଦିନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା ଅଛି। ଏହି ଲଘୁଚାପ ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଯାଏ ବ୍ୟାପିଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ହେବ। ତେବେ ଆଜି ପାଇଁ 3 ଜିଲ୍ଲା ମାଲକାନଗିରି, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଆଜି ଏବଂ ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ସତର୍କତା ଦିଆଯାଇଛି। ସେହିଭଳି 22 ଏବଂ 23 ତାରିଖ ପାଇଁ ଗଞ୍ଜାମ ଏବଂ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 23 ଏବଂ 24 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜ୍ୟରେ ପାଣିପାଗକୁ ନେଇ ଅଧିକ ସୂଚନା ପାଇଁ। ପ୍ରଥମେ ସୌମ୍ୟ କୁହନ୍ତୁ, ବର୍ତ୍ତମାନ ଲଘୁଚାପର ସ୍ଥିତି କ'ଣ ଅଛି ଏବଂ ଏହାରି ଭିତରେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କେଉଁ କେଉଁ ଜାଗାରେ ଅଧିକ ବର୍ଷା ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି? ସୌମ୍ୟ।
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଏଇ ମାସରେ ଏହା ହେଉଛି ତୃତୀୟ ନମ୍ବର ଲଘୁଚାପ। ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଯାଇଛି। ଲଘୁଚାପ ଫଳରେ ଆଜି ମାଲକାନଗିରି, କୋରାପୁଟ, ଗଞ୍ଜାମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ହେବାର, ତା ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏବଂ ଆମେ ଦେଖିବା 21, 22ରେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ 22ରୁ 23 ଗଞ୍ଜାମ ଏବଂ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଯାଜପୁରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ତା ସହିତ ଗଞ୍ଜାମ, ପୁରୀକୁ ହେଭି ରେନଫଲ୍ ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆମେ ଦେଖିବା 23ରୁ 24 ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରୁ ପ୍ରବଳ ବର୍ଷା ହେବ। ତା ସହିତ ଘଡ଼ଘଡ଼ି ସହିତ ବିଜୁଳି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହି ସମୟରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଅତି ପ୍ରବଳ ପ୍ରବଳ ବର୍ଷା ଲାଗି ରହିବ। ତା ସହିତ ସମୁଦ୍ର ଅଶାନ୍ତ ରହିବ। ସେ ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା କରାଯାଇଛି। ଏହି ସମୟରେ ଭୂସ୍ଖଳନ, ବନ୍ୟାର ପରିସ୍ଥିତି କିଭଳି ନ ଦେଖାଦିଏ ସେଥିପାଇଁ ସତର୍କ ରହିବାକୁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ପ୍ରବୀଣ।
ଯେହେତୁ ସୌମ୍ୟ ଆଗାମୀ 24 ଘଣ୍ଟାରେ ଏହା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ, ଆଗାମୀ 24 ଘଣ୍ଟା ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି। ଖାସ କରିକି ଯେଉଁ ଜାଗାରେ କଚ୍ଚା ଘର ଅଛି, ଯେଉଁ ଜାଗାରେ ଆମେ କହିପାରିବା ଭୂସ୍ଖଳନର ସମ୍ଭାବନା ରହିଛି, ତା ସହିତ ଆମେ ଯେଉଁ କଥା କହିଥାଉ କି ଅଧିକ ବର୍ଷାର ସମ୍ଭାବନା ଅଛି। ସୌମ୍ୟ।
ନିଶ୍ଚୟ ପ୍ରବୀଣ, ଆମେ ଯଦି କହିବା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେମିତି ଆମେ ଦେଖିବା କୋରାପୁଟ, ମାଲକାନଗିରି, ଗଞ୍ଜାମ ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ପ୍ରାୟ ଅଧିକାଂଶ ସମ୍ଭାବନା ରହିଛି। ସେଇ ଅଞ୍ଚଳକୁ ସମସ୍ତ ଜିଲ୍ଲାପାଳକୁ ସତର୍କ ହେଇଛି। ସେଇ ଅଞ୍ଚଳରେ ବା ସେଇ ଜିଲ୍ଲାଗୁଡ଼ିକୁ ସମସ୍ତେ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆମେ ଦେଖିବା ଗଞ୍ଜାମ, ପୁରୀ ଗୁଡ଼ାକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯାଏ। ଯେମିତି ଆଗରୁ ଲଘୁଚାପ ଫଳରେ ଗଞ୍ଜାମରେ ଅଧିକ ପ୍ରଭାବିତ ହୋଇଥିଲା, ଗଞ୍ଜାମରେ ଅଧିକ ବର୍ଷା ହୋଇଥିଲା, ସେଥିପାଇଁ ସମସ୍ତେ ସତର୍କ ଦେଇଥିଲେ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟେ କଥା ରଖିବି, ଏଇ ଲଘୁଚାପଟି ୟେଲୋ ଲୋ ମାର୍କରେ ପରିଣତ ହେବାକୁ ଯାଉଛି, ଅର୍ଥାତ୍ ଅଧିକ ଘନୀଭୂତ ହେବ। ତା ଫଳରେ ସାରା ରାଜ୍ୟରେ ବର୍ଷା ଏବଂ ଜାରି ରହିବ। ଆମେ ଦେଖିବା କଟକ, ଭୁବନେଶ୍ୱର କଥା ଦେଖିବା। କଟକରୁ ଆଜି ସକାଳେ କଟକ ଆଉ ଭୁବନେଶ୍ୱରରେ ଆଜି ସକାଳୁ ଟିକେ ଝିପିଝିପି ବର୍ଷା ମଧ୍ୟ ହୋଇଛି। ଏବଂ ଆଗକୁ ଯଦି କହିବା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକରେ କିଛି ପରିମାଣରେ ବର୍ଷା ମଧ୍ୟ ହୋଇପାରେ।
ବିଭିନ୍ନ ଜାଗାରେ ମେଘୁଆ ପାଗ ଅଛି ଏବଂ ଆଗାମୀ 24 ଘଣ୍ଟା ନୁହେଁ, 48 ଘଣ୍ଟା ଭିତରେ ବି ଖାସ କରିକି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଏହାରି ଭିତରେ ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଏସ୍ଆର୍ସି ଜାରି କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।